ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କ ବିୟୋଗ ପରେ ଏବେ ଉପନିର୍ବାଚନ ପାଇଁ ତାଙ୍କ ପୁଅ ମାନସ ଦତ୍ତଙ୍କୁ ନିର୍ବାଚନ ମଣ୍ଡଳୀର ସଂଯୋଜକ ଭାବେ ଦାୟିତ୍ୱ ଦିଆଯାଇଛି। ଏନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସଂସ୍ପର୍ଶରେ ରହିଆସୁଛନ୍ତି ମାନସ। ମଦନଙ୍କ ଦେହାନ୍ତ ପରେ ତାଙ୍କ ଉତ୍ତରାଧିକାରୀ ଭାବେ ମାନସ ବାପାଙ୍କ ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି। ଦଳର ସେ ଜଣେ ଶୃଙ୍ଖଳିତ କର୍ମୀ, ଦଳ ଯାହା ଦାୟିତ୍ୱ ଦେବ ସେ ତାହା ପାଳନ କରିବେ ବୋଲି କହିଛନ୍ତି। ତେବେ ସଂଯୋଜକ ଦାୟିତ୍ୱ ଗ୍ରହଣ କରିବା ପରେ ମାନସ ସମସ୍ତ କାର୍ଯ୍ୟ ଶୃଙ୍ଖଳାର ସହ କରିବେ ବୋଲି କହିଛନ୍ତି।
ମାନସ ଦତ୍ତଙ୍କୁ ବର୍ତ୍ତମାନ ସଂଯୋଜକ ହିସାବରେ ଦାୟିତ୍ୱ ଦିଆଗଲା। ସେ ବର୍ତ୍ତମାନ ସଦର ନିର୍ବାଚନ ମଣ୍ଡଳୀରେ ସମସ୍ତ କାର୍ଯ୍ୟ ତାଙ୍କ ଦ୍ୱାରା ସମାପନ ହେବ ଏବଂ ଆଗାମୀ ନିର୍ବାଚନ ମଧ୍ୟ ତାଙ୍କ ନେତୃତ୍ୱରେ ଲଢ଼ାଯିବ। ଏ କଥାଟା ପାଇଁ ତାଙ୍କୁ ସଂଯୋଜକ ଦାୟିତ୍ୱ ସଦର ନିର୍ବାଚନ ମଣ୍ଡଳୀରେ ଦିଆଗଲା।
ମାନସ କୁମାର ଦତ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଏବେ ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ଭାବରେ। କିନ୍ତୁ ବାପାଙ୍କର ଦେହାନ୍ତ ପରେ ବାପାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ହେଇଛି। ଦଳ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲା, ମୋର ରାଜ୍ୟର ସଭାପତି, ଜିଲ୍ଲାର ସଭାପତି, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ବ୍ୟକ୍ତିଗତ କୃତଜ୍ଞତା ଜ୍ଞାପନ କରୁଛି। ମୋର ସମ୍ପୂର୍ଣ୍ଣ ଶକ୍ତିକୁ, ମୋର ତନ ମନ ଧନ ପୁରା ସମ୍ପୂର୍ଣ୍ଣ ଶକ୍ତିକୁ ଦିନ ରାତି ଏକ କରିକି ନିଜର ଅଣ୍ଟା ଭିଡ଼ିବି। ବାପାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଦଳକୁ ଏଠି ବିଜୟ କରିବି। ମାନେ ଇଏ ତ ବିଷୟ ହେଉଛି ଆମର ଶୃଙ୍ଖଳିତ ଦଳ ଆମେ, ଆଉ ମୁଁ ଜଣେ ମୋ ବାପାଙ୍କର ଶିକ୍ଷା ଅନୁଯାୟୀ ମୁଁ ଜଣେ ଶୃଙ୍ଖଳିତ କର୍ମୀ। ତେଣୁ ଦଳ ମୋତେ ଯେଉଁ ଦାୟିତ୍ୱ ଯେଉଁ ସମୟରେ ଦେବ, ମୁଁ ତାକୁ ନିଜର ପାରିବା ପଣିଆ ଅନୁସାରେ, ନିଜର ଦଳ ମୋତେ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେବ, ମୋର କର୍ମ ଅନୁଯାୟୀ, ମୋର ଶକ୍ତି ଅନୁଯାୟୀ ମୁଁ ତାକୁ ନିଶ୍ଚିତ ଲଢ଼ିବି।
ଆପଣଙ୍କ ସୁରକ୍ଷା ଆମ ପ୍ରାଥମିକତା। ସମସ୍ତ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର, ବାସଗୃହ, ୱାର୍ଡ ଆମେ ସାନିଟାଇଜ କରୁଛୁ। କେବଳ ଆପଣଙ୍କର ଗୋଟିଏ କଲ୍ର ଦୂରତା। ତେବେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9337755161 କିମ୍ବା 8895001188ରେ।